ଆଉ ଜଳ ଆଣି ମହାପ୍ରଭୁ, ଜଳ ଆଣି ମହାପ୍ରଭୁ, ମୁଖ ପକାଇଲେ ଧନ୍ୟ ଧନ୍ୟ ମହାପ୍ରଭୁ, ମୋ ଜୀବ ଜୀବନ।
ଜୟ ଜୟ ମହାପ୍ରଭୁ, ମୋ ଜୀବନ ଧନ୍ୟ।
ଆଉ କି ସୁନ୍ଦର ଦିଶୁଛନ୍ତି,
ସୁନ୍ଦର ଦିଶୁଛନ୍ତି,
ଇରେ ମୋ ନନ୍ଦନ।
ସୁନ୍ଦର
ପଣତରେ ପ୍ରଭୁ ମୁଖକୁ ପୋଛିଲେ।
ପଣତରେ
ଆରେ ପଣତ ଧରିଲ ପ୍ରଭୁ ମୁଖକୁ ପୋଛିଲେ।
ପଣତ
ଆଉ ଅର୍ଘ୍ୟ ଥାଳି ଧରି ମାତ ଇରେ ବନ୍ଦାପନା କଲେ। ସର୍ବପୁର ମାନେ ଦେଲେ ହୁଳହୁଳି।
ସର୍ବଲୋକ ମାନେ
ଆଉ ନଗର କୀର୍ତ୍ତନେ ଯିବେ। ଆଉ ପ୍ରଭୁ ବନମାଳୀ
ପ୍ରଭୁ
ବନମାଳୀ।
ମୋର ହୁଳହୁଳି ଧୀରେ ପଡ଼ିଲା। ବାପା ଗଲାବେଳେ ଏଇ ନାଙ୍ଗେଳି ମାଳାଟି ଗୁରୁଦେବଙ୍କ ପାଖରୁ କଢ଼ାଇ ଦିଆଯାଏ।
କଣ ଅଛି? ହଁ।
ଆକୁ ଗାଁର ମୁରବୀ କିଏ ମୁଁ ତ ଜାଣିନି, ତେଣୁ କାହାକୁ କହିବା ମୋ ପକ୍ଷରେ ଅପରାଧ ହବ। ଏ ମାଳାଟି କିଏ ଦବ ଆପଣମାନେ ଟିକେ ସିଦ୍ଧାନ୍ତ କରନ୍ତୁ। ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତିତ୍ୱ ପ୍ରଭୁଙ୍କୁ ଟିକେ ମାଳା ଦେଇ ନଗରକୁ ପଠେଇବେ।
ଆଜ୍ଞା।
ଏ ମାୟା ନଗରେ। ଆଚ୍ଛା ଅନାବାବୁ, ଆପଣ ତ ମୋର ବଡ ଭାଇ, ଏ ଗାଁର ମୁରବୀ ଶୁଣ, ଆପଣଙ୍କୁ ଏଡ଼େ ବଡ ଦାୟିତ୍ୱ ଦେଲେ, ଏ ମାଳଟି ଦେଲା ବେଳେ ଆପଣ ପ୍ରଭୁଙ୍କୁ କଣ ମାଗିବେ? ନାଇଁ ମାଗିବେ ନା? ନାଇଁ ଆଜ୍ଞା, ଆପଣ ମାଗିବେ। କଣ ମାଗିବେ? ମୋ ଗାଁ ମୋ ମାଟି ଆନନ୍ଦରେ ଥାଉ, ଏହିପରି ଲୀଳା ପ୍ରଭୁ ସଦା ଲାଗିଥାଉ। ଆପଣ ଏଗୁଡ଼ା ମାଗିବେନି?
ନାଇଁ।
ପ୍ରଭୁ ଚାହିଁଥିବେ ମୋ ଗାଁକୁ ମୋ ଗୌରାଙ୍ଗ ସୁନ୍ଦର, ଏ।
ଯିଏ ଶୁଣିଛି ସିଏ ପାଗଳାମି ହେଇଯାଇଛି। ଏ ସତ୍ୟ ଯୁଗେ ବାମନ ହେଲେ, ଏ ବଳି ଦ୍ୱାରେ ଭିକ୍ଷା